ତାଙ୍କର ନିଜର ଯେଉଁ ବିଫଳତା ଗୁଡ଼ାକୁ ଲୁଚେଇବା ପାଇଁ ସେ ଏଭଳି ପ୍ରଳାପ କରୁଛନ୍ତି। ସାରା ଦେଶରେ ଦୁଇଟା ତିନିଟା ଫେଜ୍ରେ ଯେଉଁ ଇଲେକ୍ସନ୍ର ରେଜଲ୍ଟ ଯାହା ଟ୍ରେଣ୍ଡ ଯାଉଛି, ଦେଖିଲା ପରେ ସେ ବିଚଳିତ ହୋଇପଡ଼ିଛନ୍ତି। ବିଚଳିତ ହେଲା ପରେ ଗୋଟେ ଲୋକ ଯାହା କୁହେ, ତାକୁ ଗୋଟେ ସୁସ୍ଥ ମାନସିକତାର ଲକ୍ଷଣ ବୋଲି କୁହାଯାଏ ନା। ଗୋଟେ ଲୋକର ଯଦି ମାଇଣ୍ଡ ଠିକ୍ ନଥିବ, ସେ ଯାହା କହିବ ସେଇଟା ଲୋକ କେହି ସିରିୟସଲି ନିଅନ୍ତି ତାଙ୍କର? ବରଂ ସେ ତାଙ୍କର ହେଲ୍ଥ ଚେକଅପ୍ କରିବା ଦରକାର। କାରଣ ଏ ବିଫଳତାକୁ ସେ ବୋଧେ ବରଦାସ୍ତ କରିପାରିବେନି, ସେ ଆଭାସ ସେ ପାଇସାରିଲେଣି। ସେଥିପାଇଁ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ତାର କୌଣସି ପ୍ରଭାବ ପଡ଼ିବନି କଂଗ୍ରେସ ଉପରେ। କ'ଣ ଲୋକଙ୍କ ଉପରେ ତ ପଡ଼ିବନି। କଂଗ୍ରେସ ତ ତାଙ୍କୁ ସିରିୟସଲି ହିଁ ନେଉନି। କାରଣ ଆମେ ଜାଣିଛୁ ବେଲୁନ୍ ପଙ୍କଚର୍ ହେଇଗଲାଣି। ପମ୍ପଟା ଯେତେବେଳେ ବେଲୁନ୍ ପଙ୍କଚର୍ ହେଇଯାଏ, ପମ୍ପଟା ବାହାରେ ଗୋଟେ ସାଉଣ୍ଡ ହୁଏ, ଫୁସ୍କିନା ଜୋର ହୁଏ। କିନ୍ତୁ ତାର ଗୋଟେ ମାଇକ୍ରୋ ସେକେଣ୍ଡ ପରେ ରେଜଲ୍ଟ କ'ଣ ହୁଏ ଆମେ ଦେଖିଛୁ। ପୁରା ବିଜେପି ଏବଂ ପୁରା ମୋଦି ସରକାର ଅବସ୍ଥା ସେୟା ହେବା ପାଇଁ ଯାଉଛି।
ହେଲେ ବି ଅପରାଜିତା ଷଡ଼ଙ୍ଗୀ ଆଉ ତାଙ୍କର ଯେତେକ ସାଂସଦ ଅଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କୁ ଡାକିଛନ୍ତି, ଯେହେତୁ ସେ ଗୋଟେ ଷ୍ଟାର ପ୍ରଚାରକ ବର୍ତ୍ତମାନ ବିଜେପିର। କିଛି ଗୋଟେ ପ୍ରଭାବ ପଡ଼ିବ କି ଆପଣଙ୍କ ଏମପି କ୍ୟାଣ୍ଡିଡେଟ୍?
ତାଙ୍କ ଦଳର ଗୋଡ଼ ଯେହେତୁ ତଳକୁ ତଳକୁ ଖସି ଯାଉଛି, ତାଙ୍କର ସମର୍ଥନର ଭିତ୍ତିଭୂମି ଯେହେତୁ ଧସି ଯାଉଛି, ସେ ତାକୁ ବଞ୍ଚାଇବା ପାଇଁ ବାଲିବସ୍ତା ପକାଇବା ପାଇଁ ତାଙ୍କୁ ଡାକିଥିବେ।
ତ ଏଠି କ'ଣ ଗୋଟେ ହାରିବାର ଭୟ ଘାରିଛି କି ବିଜେପି ନେତାମାନଙ୍କୁ?
100%। ଦେଶ ସାରା ନ୍ୟାସନାଲ୍ ଟ୍ରେଣ୍ଡ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେଉଁ କହୁଥିଲେ 400 ପାର, ଏସବୁ କଥା ଆଉ କହି କହୁଛନ୍ତି? କାହିଁକି କହିପାରୁନାହାନ୍ତି? କାହିଁକି ସେ ଆସ୍ଥା, ସେ ପ୍ରତ୍ୟୟ ତାଙ୍କ ପାଖରେ ନାହିଁ। କାରଣ ଲୋକ ସାରାଙ୍କର ପଲ୍ସ ଅଫ୍ the people ହେଉଛି, people have started rejecting this jumla parties. ଏ ମିଛ କେତେ ଦିନ କହିବେ? ସବୁ ମିଛର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ସେ ମିଛର ଏକ୍ସପାୟରି ଡେଟ୍ 2024ରେ ସରିଯାଉଛି।
ତ ତାହେଲେ ବିଜେପିର ଶୋଚନୀୟ ପରାଜୟ ହେବ ଆପଣଙ୍କୁ ଲାଗୁଛି?
100% ଶୋଚନୀୟ ପୁରା ହେବ। ଆପଣ ଲେଖିକି ରଖନ୍ତୁ। ମୋଦି ଯାହା ଯାହା ଯେଉଁଠି ଯାହା କହିବା କଥା, ତାଙ୍କ ନିଜ ଆସନ ସମ୍ଭାଳନ୍ତୁ। ଆଜି ଦେଖନ୍ତୁ ବାରାଣସୀରେ କେତେ ଲୋକ ହେଇଛନ୍ତି। ଆଜି ଆମର ଅଜୟ ରାୟ ନମିନେସନ୍ କରୁଛନ୍ତି। ଦେଖନ୍ତୁ ଲୋକଙ୍କର ଲୋକ ପୁରା ଏକଦମ ପରିବର୍ତ୍ତନର ସ୍ୱର ସାରା ଦେଶରେ ଏତେ ପ୍ରଖର, ଏତେ ମୁଖର ହେଇଛି, ସେଥିରେ ଏମାନେ ବିଚଳିତ ହୋଇପଡ଼ିବା ସ୍ୱାଭାବିକ ଏବଂ ସେଇ ଜିନିଷ ହିଁ ତାଙ୍କ ପାଖରେ ଲକ୍ଷ୍ୟ କରାଯାଉଛି। କୌଣସି ପ୍ରଭାବ ତା'ର ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।